ନମସ୍କାର, ମୁଁ କବିତା, କବିତା ଓଡ଼ିଆ ଫୁଡ଼କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଆଜି ବନେଇବି ଡୋରା କେକ୍। ଯଦି ଆପଣମାନଙ୍କୁ ମୋ ରେସିପି ଭଲ ଲାଗିବ, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଦେଖିବା ଡୋରା କେକ୍ ପାଇଁ ମୁଁ କ'ଣ କ'ଣ ସବୁ ସାମଗ୍ରୀ ନେଇଛି। ମୁଁ ଏଠି 1 କପ୍ ମଇଦା ନେଇଛି, ହାଫ୍ କପ୍ ଚିନିକୁ ପାଉଡ଼ର କରିକି ନେଇଛି, ହାଫ୍ କପ୍ ଅମୁଲ ପାଉଡ଼ର, 2 ସ୍ପୁନ୍ ମହୁ, 1/4 ସ୍ପୁନ୍ ବେକିଂ ପାଉଡ଼ର, 2 ସ୍ପୁନ୍ ମିଠାଇ ମେଡ଼, ଗୋଟେ ଡେରି ମିଲ୍କ ଚକୋଲେଟ୍କୁ ମେଲ୍ଟ କରିକି ନେଇଛି, ଗୋଟେ ସ୍ପୁନ୍ ଭ୍ୟାନିଲା ଏସେନ୍ସ, କ୍ୱାଣ୍ଟିଟି ଅନୁସାରେ କ୍ଷୀର ନେଇଛି। ପ୍ରଥମେ ଆମେ ଗୋଟେ ବାଉଲରେ 1 କପ୍ ମଇଦା ଆଡ଼୍ କରିବା, ହାଫ୍ କପ୍ ଚିନି ପାଉଡ଼ର ଆଡ଼୍ କରିବା, ହାଫ୍ କପ୍ ଅମୁଲ ପାଉଡ଼ର ଆଡ଼୍ କରିବା, 1/4 ସ୍ପୁନ୍ ବେକିଂ ସୋଡ଼ା ଆଡ଼୍ କରିବା, 2 ସ୍ପୁନ୍ ମିଠାଇ ମେଡ଼ ଆଡ଼୍ କରିବା। ଏଥିରେ ଅଳ୍ପ ଅଳ୍ପ କ୍ଷୀର ଦେଇ ଏହାର ବେଟର ତିଆରି କରିବା। କ୍ଷୀରକୁ ଏକା ସାଙ୍ଗରେ ପକାଇବାନି, ଏହାର ଲମ୍ପସ୍ ଆସିଯିବ। ଅଳ୍ପ ଅଳ୍ପ କ୍ଷୀର ଦେଇ ଏହାର ବେଟର ତିଆରି କରିବା। 2 ସ୍ପୁନ୍ ମହୁ ଆଡ଼୍ କରିବା, 1 ସ୍ପୁନ୍ ଭ୍ୟାନିଲା ଏସେନ୍ସ ଆଡ଼୍ କରିବା। ଏବେ ଏହାକୁ ଭଲ ଭାବେ ମିକ୍ସ କରିଦେବା। ଦେଖନ୍ତୁ, ବେଟର ଏବେ ଆମର ହେଇଯାଇଛି। ବେଟର କନସିଷ୍ଟେନ୍ସି ଏହିଭଳି ଭାବେ ରହିବା ଦରକାର। ଏହାକୁ ଏବେ ସାଇଡ଼୍ କରିକି ରଖିଦେବା। ତାୱାରେ 1 ସ୍ପୁନ୍ ତେଲ ପକାଇବା। ଏହାକୁ କିଛି ସମୟ ଗରମ ହେବା ପାଇଁ ଛାଡ଼ିଦେବା। ଏବେ ଗୋଟେ ବଡ଼ ଚାମଚ ସାହାଯ୍ୟରେ ଅଳ୍ପ ବେଟର ନେଇକି ତାୱାରେ ପକାଇବା। ଗ୍ୟାସର ଫ୍ଲେମ୍ ପୁରା ଲୋ ରଖିବେ, ଏହା ଫଳରେ କେକ୍ ଭଲ ଭାବେ ଫୁଲିବ। ଏବେ ଆମେ ଲିଡ଼୍କୁ 1 ମିନିଟ୍ ପାଇଁ କଭର୍ କରିଦେବା। ଦେଖନ୍ତୁ, ଆମର କେକ୍ କେତେ ବଢ଼ିଆ ଫୁଲି ଯାଇଛି। ଏବେ ଏହାକୁ ଆର ସାଇଡ଼କୁ ଓଲଟେଇ ଦେବା। ପୁଣି ଲିଡ଼୍କୁ 1 ମିନିଟ୍ ପାଇଁ କଭର୍ କରିଦେବା। ଦେଖନ୍ତୁ, ଡୋରା କେକ୍ ଏବେ ଆମର ଭଲ ଭାବେ ହେଇଯାଇଛି। ଏହାକୁ ଗୋଟେ ପ୍ଲେଟ୍କୁ ବାହାର କରିଦେବା। ଏହିଭଳି ବାକି ସବୁ କରିବା। ଦେଖନ୍ତୁ, ମୁଁ ଏଠି ସବୁ କେକ୍ ବନେଇ ଦେଇଛି। କେକ୍ ଉପରେ ମେଲ୍ଟ କରି ରଖିଥିବା ଚକୋଲେଟ୍ର ଲେୟର ଦେବା। ଆଉ ଗୋଟେ କେକ୍ ଏଥିରେ ଲଗେଇବା। ଏହିଭଳି ବାକି ସବୁକୁ ବି ବନେଇବା। ଏହାକୁ ଅତି ସହଜରେ ଘରେ ବନେଇକି ପିଲାମାନଙ୍କୁ ଟିଫିନ୍ ବକ୍ସରେ ଦେଇପାରିବେ। ଏହି କେକ୍ ଖାଇବା ପାଇଁ ପିଲାମାନେ ବହୁତ ପସନ୍ଦ କରିଥାନ୍ତି। ଦେଖନ୍ତୁ, ମୁଁ ଏଠି ସବୁ କେକ୍ରେ ଚକୋଲେଟ୍ ଲଗେଇ ଦେଇଛି। ପ୍ରସ୍ତୁତ ହେଇଗଲା ଆମର ଡୋରା କେକ୍। ଆପଣମାନଙ୍କୁ ମୋ ରେସିପି କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ।